ସୋନା, ଇ କ'ଣ?
Roasted chicken salad, continental dish.
ଭଲ ଭଲ, ବହୁତ ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି। ଇଏ ସୋନା, ସେ ଭୂତ ଯଦି?
ଓହୋ, ଆପଣ କାହିଁ ଏତେ ଟେନସନ୍ ନେଉଛନ୍ତି କହିଲେ? ହଁ, ଯେମିତି ଠିକ୍ ଟାଇମ୍ରେ ଏଇ ଚିକେନ୍ ସାଲାଡ଼ ଆସିଗଲା, ଏକ୍ଜାକ୍ଟଲି ଠିକ୍ ସେମିତି ହିଁ ଠିକ୍ ଟାଇମ୍ରେ ସେ ଭୂତ ବି ଆସିଯିବ। ହେଲେ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ଯେତେବେଳେ ଲାଗିବ ନା କି ସେ ଭୂତ ଆସିଯାଇଛି, ତାହେଲେ ଜୋର ପାଟିରେ ଚିଲେଇବେ, ହେଲା? ମାନେ ବଡ଼ ପାଟିରେ ଚିଲେଇବେ, ବୁଝିଲେ?
ସେ କଥା ତୁ ମୋ ଉପରେ ଛାଡ଼ିଦିଏ। ଘରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଟିଠୁ ମୁଁ ବଡ଼ ପାଟି କରିଦେବି। ଭୂତ ଯେତେବେଳେ ଆସିବ ମୁଁ ଜୋରେ କିନା ଚିଲେଇଦେବି। ହଁ। ସୋନା, ଦେଖ, ସୁପ୍ ହେଇଗଲାଣି। ରହ, ମୁଁ ଆଣୁଛି। ସୋନା, ମୁଁ ଏଇଥିରେ ଭର୍ତ୍ତି କରିଦଉଛି, ତୁ ନେଇଯିବୁ, ହେଲା?
ନା, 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 ମାନେ ମୁଁ ନେଇଯିବି ଯେ, ହେଲେ ଏଇ ବୋଲରେ ନୁହଁ। ଆମର ସ୍ପେଶାଲ ଗେଷ୍ଟ ଆସିଛନ୍ତି, ଆଉ ସ୍ପେଶାଲ ଗେଷ୍ଟକୁ ମୁଁ ସ୍ପେଶାଲ ବୋଲରେ ସର୍ଭ କରିବି, ବୁଝିଲେ? ଗୋଟେ ମିନିଟ୍। ଟାଟାଣା! ଏଇ ବୋଲ୍ ଆଉ ଏଇ ଚାମଚ ସବୁ ମେଟାଲ ନା, ମୋ କହିବା ମାନେ ସ୍ପେଶାଲ, ସ୍ପେଶାଲ।
ଓ, ସ୍ପେଶାଲ, ହଁ।
ବାସ୍, ରେଡି।
ରଖ, ଏଇଠି ରଖ।
ମୁଁ ଆକୁ ନେଇକି ସର୍ଭ କରିଦେଉଛି।
ହଁ, ଶୁଭ କାମରେ ଆଡଲ ଡେରି କାହିଁ କରିବୁ? ଯା, ଶୀଘ୍ର ନେଇଯା, ଦେଇଦବୁ।
ମୁଁ ଜାଣିଥିଲି, ମୁଁ ଠିକ୍ ଜାଣିଥିଲି ଯେ ତମେ ଏଇଟା ହିଁ କରିବ। ନିଜକୁ ତ ରୋଷେଇ ଆସୁନି, ଅନ୍ୟର ଜିନିଷକୁ ନିଜର କହି ନେଇଯିବାକୁ ବାହାରୁଛ, ନୁହଁ? ଚୁପଚାପ ରଖ ତାକୁ। ଏ ସାଲାଡ ଯୋଉଠି ଦେଲା ତାକୁ ସେଇଠି ନେଇକି ରଖ।
ବୈଶାଳୀ, ତୁ ରୋଷେଇ ଘରକୁ କାହିଁ ଗଲୁ? ଯା, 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 ଏଠୁ ଯା।
ଓହୋ ମାଉସୀ, ମୁଁ ଏଇଟା ଅଭିଙ୍କ ପାଇଁ ତିଆରି କରିଥିଲି। ଆପଣ ତାଙ୍କୁ କୁହନ୍ତୁ, ସେ ସାଲାଡଟା ରଖିଦେ, ମୁଁ ଏଠୁ ପଳେଇବି।
ଏଇ ଚିକେନ ସାଲାଡ ରାହୁଲ ବାବୁ ଖାଇବେ।
ଅଭିଙ୍କ ଛଡ଼ା ଏ ଚିକେନ ସାଲାଡ କେହି ବି ଖାଇବେନି। ଦିଅ।
ନା, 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 ଥାଉ, ମୁଁ ରଖିଦଉଛି, ମୁଁ ରଖିଦଉଛି।
ତମେ ତାକୁ କାହିଁକି ଆଣିଲ? ଦେଖ, ରଖ ତାକୁ, ମୋ ପାଖକୁ ଆଣନି କହିଦଉଛି।
ରଖ ତାକୁ, ମୋ ପାଖକୁ ଆଣନି କହିଦଉଛି ତାକୁ। ପ୍ଲିଜ, କହୁଛି ନା ତମକୁ ସିଆଡ଼େ ରଖ ବୋଲି।
ଚୁପ୍!
ହେ।
ଏକଦମ ଚୁପ୍। ଆଉ ଥରେ ବି ଯଦି ତମ ପାଟିରୁ କଥା ବାହାରିଲା ନା, ତାହେଲେ ତମ ଘଣ୍ଟିକା କାଟିଦେବି। ସେତେବେଳୁ ବକର ବକର କରି ଚାଲିଛ, ଆମ ମୁଣ୍ଡ ଖରାପ କରି ଚାଲିଛ। ଆଉ ଥରେ ଯଦି ପାଟି ଖୋଲିଥିବ ନା, ତାହେଲେ ବୁଝିଯାଅ।
ଆରେ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ମଣିଷକୁ ମାରିଦବ କି ତମେ?
ଚୁପ୍! ଆଉ ଥରେ ବି ଯଦି ସେ ଟ୍ରେକୁ ଟାଣିବାକୁ ଚେଷ୍ଟା କଲ କି ମୋ ସାମ୍ନାକୁ ଆସିବାକୁ ଚେଷ୍ଟା କଲ ନା, ତାହେଲେ ତମଠୁ ମୁଁ ମୋ ମଣିଷ ମରା ଅଭିଯାନ ଆରମ୍ଭ କରିଦେବି, ବୁଝିଲ? ଆଉ ହଁ, ମୁଁ ଆଜି ଯାକେ ନା ବହୁତ ମେଗା ସିରିଏଲ ଦେଖିଛି। ତୃତୀୟ ଶ୍ରେଣୀରୁ ଆଜି ଯାକେ ବହୁତ ମେଗା ସିରିଏଲ ଦେଖି ସାରିଛି, ଆଉ ସବୁ ମେଗା ସିରିଏଲ ଡାଇଲଗ ପୁରା ପାଣି କରିକି ଘୋଷି ପକେଇଛି। ତମ ତଣ୍ଟିକୁ ହାଣି ସାରିଲା ପରେ ଦି ତିନିଟା ଡାଇଲଗ କହିବି କି? ହଁ, ଶୁଣିବାକୁ ଚାହୁଁଛ? କୁହ।
ନା। ବସ୍। ସୋନା, ତତେ ମାନିବାକୁ ପଡିବ, କି ବୁଦ୍ଧି ତୋର।
ଆରେ, ସେପଟ ଟେବୁଲରେ ଖାଇବା।
କ'ଣ? ହଁ, କ'ଣ ହେଲା?
ନା ନା ନା, କିଛି ନାହିଁ, କିଛି ନାହିଁ, କିଛି ତ ହେଇନି।
ଏମିତି ଜବରଦସ୍ତି ଅଟକେଇଲୁ ବୋଲି ତମକୁ ପ୍ରୋବ୍ଲେମ୍ ହେଲା ନା? I am very sorry. ମୁଁ ଏବେ ବୁଝିପାରୁଛି ଯେ ତମକୁ କେତେ ରାଗ ଆସୁଥିବ।
କ'ଣ ରାଗ? ନା ନା, ଜମା ନୁହେଁ।
ତମେ ସତ କହୁଛ ତ?
ହଁ, ଅଫକୋର୍ସ। ମୁଁ ତୁମକୁ ଗୋଟେ କଥା କହିବି, ରାଗିବନି ତ?
ନାଇଁ, ରାଗିବି କାହିଁକି, କୁହ।
ହଁ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଆସିଗଲା, ଆସିଗଲା, ଖାଇବା ଆସିଗଲା। ରାହୁଲ ବାବୁ, ଆପଣଙ୍କ କଣ୍ଟିନେଣ୍ଟାଲ ଡିଶ୍ ଆସିଗଲା।
ଦେଖୁଛ ତ ଅପା, ସୋନା ସତରେ କଣ୍ଟିନେଣ୍ଟାଲ ଖାଇବା ନେଇ ଆସିଲା।
ସେଇଟା ତ ମୁଁ ଦେଖିପାରୁଛି, ହେଲେ ଏକଥା ଜାଣିପାରୁନି ଏସବୁ ସିଏ ଆଣିଲା କୋଉଠୁ? ଆଉ କ'ଣ ନିଜେ ତିଆରି କଲା? ଯଦି କଲା ତାହେଲେ କେମିତି? ହଁ।
ରାହୁଲ ବାବୁ, ଏଇଟା ହେଲା ଆପଣଙ୍କ ସୁପ୍ ଆଉ ଏଇଟା ହେଲା ଆପଣଙ୍କ ରୋଷ୍ଟେଡ୍ ଚିକେନ୍ ସାଲାଡ୍। ଆକ୍ଚୁଆଲି ଆଜି ଟାଇମ୍ ବେଶୀ ନଥିଲା ନା, ସେଥିପାଇଁ ମୁଁ ଖାଲି ଏଇ ଦୁଇଟା ହିଁ ବନେଇ ପାରିଲି। କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଆସିବେ, ମୁଁ ପୁରା ଟେବଲ୍ ଭରି ଦେଇଥିବି ଆପଣଙ୍କ ପାଇଁ। ପିଆଲି ଦିଦି, ତମେ ରାହୁଲ ବାବୁଙ୍କ ପାଇଁ ଖାଇବା ବାଢ଼ି ଦିଅ।
ଆଜି ତମେମାନେ ଯେତେ ଖିଆପିଆ କରିବା କଥା କରିନିଅ, ହେଲେ ଏ ଘରେ ପିଆଲିର ବାହାଘର ଖାଇବା ହେଇପାରିବନି। ଆରେ ବାହାଘର ହେଲେ ସିନା ବାହାଘର ଭୋଜି ହବ, ନହେଲେ କେମିତି ହବ?
ଏବେ ସବୁ ଠିକ ହେଲା।
ଅପାଲୋ, ଏସବୁ ଖାଇବା ପିଇବାରେ କିଛି ବି ମୂଲ୍ୟ ନାହିଁ। ଭୂତ ଆସିନି କି ଆସିବନି। ଆଉ ଭୂତ ନ ଆସିଲେ ସୋନା ରାହୁଲ ଆଗରେ କ'ଣ ପ୍ରମାଣ କରିବ?
ହଁ, ଆଲୋ, ତୁ ଏକଦମ ଠିକ କଥା କହୁଛୁ। ହଁ, ମତେ ବି ଠିକ ସେଇଆ ଲାଗୁଛି, ସେ ଭୂତ ଆସିନି, ନହେଲେ ଏତେବେଳକୁ ତ ସେ ତା ଖେଳ ଦେଖେଇ ସାରନ୍ତାଣି ନା।
ମତେ ବହୁତ ଶୋଷ ଲାଗୁଛି, ମୁଁ ଟିକେ ପାଣି ପିଇ ଦଉଛି। ଓପ୍ସ, ସରି, ଠିପି ତଳେ ପଡ଼ିଗଲା, ମୁଁ ଏବେ ଉଠେଇ ଦଉଛି। ହଁ, ଚୁମ୍ବକଟା ଏଇଠି ଲଗେଇ ଦଉଛି। ଆରି ଉପରେ ସୁପ୍ ଗିନା ପ୍ଲେଟ୍ ଅଛି। ରାହୁଲ ବାବୁ, ଆପଣ ଏତେବେଳେ ଯାଏ ଖାଇନାହାନ୍ତି କାହିଁକି? ହଁ, ଖାଇବା ଥଣ୍ଡା ହେଇଯିବ, ଭଲ ଲାଗିବନି ତାପରେ। ଜଲ୍ଦି ଖାଇଦିଅନ୍ତୁ।
ହଁ, ତମେ ଆଗ ଖାଇଦିଅ।
ଆରେ ବାह, ତମେ ଏତେ ବଢ଼ିଆ ଖାଇବା ବନେଇ ଜାଣ, କାଇଁ ଏ କଥା ତ ମୁଁ ଜାଣିନଥିଲି।
ଏକଥା ମୁଁ ନିଜେ ବି ଜାଣିନଥିଲି।
ହଉ ଠିକ୍ ଅଛି, ଯେ ଖାଇବା ତ ହେଇଗଲା, ମତେ ବି ଗୋଟେ କଥା କହିଲ, ସେ ଭୂତ ଏବେ ସତରେ ଆସିବ ଟି?
ହଁ, ସେ ଆସୁଛି, ଆସୁଛି।
ରାହୁଲ ବାବା, ଲାଜ କରନି, ନିଅ ଖାଅ, ଥଣ୍ଡା ହେଇଯିବ ବା, ଖାଇଦିଅ।
ଆଜ୍ଞା। ଏ ଚାମଚ କ'ଣ ହେଲା? ଏ ବାଉଲରୁ ବାହାରୁନି କ'ଣ ପାଇଁ?
କ'ଣ ହେଲା, ଚାମଚ ବାହାରୁନି? ଦିଦି, ତମେ ଟିକେ ହେଲ୍ପ କର ନା, ରାହୁଲ ବାବୁଙ୍କୁ ଚାମଚ ବାହାର କରି ଦେଇଦିଅ।
ହଁ। ନା, ଏ ଚାମଚ ବାହାରୁନି।
ହେ ଭଗବାନ, ଏ ଚାମଚଟା ବାହାରୁନି ମାନେ ସେ ଏଠିକି ଆସି ଯାଇନାହାନ୍ତି ତ?
ଅପାଲୋ, ସତରେ ବୋଧେ ସିଏ ଆସିଗଲେ।
ରାହୁଲ ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଏବେ ସାଲାଡ ଖାଆନ୍ତୁ, ହେଲା? ଏକା ସହିତ ସେ ଦିଟା ଚାମଚ ଧରି ପାରିବେନି ନା।
ଚାମଚ ବି ବାହାରୁନି।
ଏସବୁ କ'ଣ ହଉଛି? ସେ ଭୂତ ସତରେ ଏମିତି କରୁଛି ନା ଇଏ ସାନ ଭାଉଜଙ୍କର କିଛି ଚାଲ? ସେ ଯାହା ବି ହଉ, ମତେ ଏବେ ମୋ କାମ କରିବାକୁ ହବ। ପୁରା ଧରା ପକେଇଦେବି।
ଓଫୋ, ସାଲାଡ ଚାମଚ ବି ବାହାରୁନି।
ଭୂତ, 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 ଭୂତ! ଭୂତ!
କଣ ହେଲା? ସେ ଭୂତ ଆସିଗଲା। ହେ ମହାପ୍ରଭୁ, ମୋ ଝିଅକୁ କଣ ବାହାଘର କରେଇ ଦବନି ସେ ଭୂତ? ଶାନ୍ତିରେ ଟିକେ ମୋ ଜ୍ୱାଇଁକୁ ଖୁଆଇ ବି ଦବନି। କଣ ହଉଛି ଭୂତ ତୋର?
ହେ ଭଗବାନ, ସତରେ କ'ଣ ଭୂତ ଆସିଗଲେ?
ହଁ, ଆସିଗଲେ। ସେ ତ ସେମିତିରେ ବି ଆସିଥାନ୍ତେ ନା।
କ'ଣ?
ହଁ, ମାନେ ସେ ଭୂତ ନା, ସେ କେତେବେଳେ ବି କୋଉଠି ବି ସେ ଆସିପାରିବେ, ବୁଝିପାରିଲ? ରାହୁଲ ବାବୁ, ସେ ମୋ ସହିତ ନା କେବେ ବି ଏମିତି କରନ୍ତିନି। ମୁଁ ଥରେ ଟ୍ରାଏ କରିକି ଦେଖିଛି।
ରାହୁଲ, ତମେ ସେଠୁ ଉଠି ଆସ। ସେ ଭୂତର କାରନାମା ଜାଣିନ, ଏ ଘରେ କାହାକୁ ଟିକେ ଶାନ୍ତିରେ ରଖିଦଉନି। ବାପା, ତମେ ଉଠି ଆସ, ଉଠି ଆସ।
ଲଳିତା, ତୁ ଚୁପ୍ କର। ହ୍ୟାଲୋ, ଏଇଟା କାହିଁକି ଭୂତର କାମ ହବ?
ଠିକ କହିଛ।
ରାହୁଲ ବାବୁ, ମୋ ଦ୍ୱାରା ବି ହଉନି। ମତେ ଲାଗୁଛି ସେ ଭୂତ ନା ଦିଟା ଜାଗା ଚାମଚ ବହୁତ ଜୋରେ ଧରିକି ରଖିଛି।
ଆରେ, ମୁଁ ତ ଏଇଠି ଚୁପଚାପ ଠିଆ ହେଇଛି, ମୁଁ କିଛି ବି କରିନି। ହେଲେ ସେ ଚାମଚଟା କାହିଁ ସେଠୁ ବାହାରୁନି? ଏ ସୋନା ନିହାତି କିଛି ଗୋଟେ କରିଛି। ସେତେବେଳେ ସେ ତଳକୁ ଯାଇଥିଲା, କିଛି ଗୋଟେ କାରନାମା ତ ନିଶ୍ଚିତ କରିଛି। ରହଲ ଝିଅ, ମୁଁ ନିଜେ ଯାଇ ଦେଖୁଛି କ'ଣ କରିଛି ତୁ। ହୁଁ।
ରାହୁଲ, ତମେ ଜମା ବି ବ୍ୟସ୍ତ ହୁଅନି। ଇଏ ଭୂତ ନୁହଁ ମ, ଏ ସ୍ପୁନଟା ନା ଅନ୍ୟ କାରଣରୁ କିଛି ଲାଖି ହେଇଥିବ। ହଁ ଅବି, ଦେଖିଲୁ ଟେବୁଲ ତଳେ କ'ଣ ଅଛି ଦେଖ।
ନା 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 ନା, ମୁଁ ଜମା ସେ ଟେବୁଲ ତଳକୁ ଯିବିନି। ମୁଁ କାହିଁ ସେ ଭୂତ ସାଙ୍ଗେ ଲାଗିବି ଯେ? ମୋ ଜୀବନକୁ ପିତା ଲାଗୁଛି ନା କ'ଣ? ହଁ, ଯାହାକୁ ଯିବାର କଥା ସେ ଯାଇକି ଦେଖୁ। ମୁଁ ଜମା ସେ ଟେବୁଲ ତଳକୁ ଯିବିନି। ହଁ, ମୁଁ ଯିବିନି।
ଆରେ ହେ, ଏ ଝିଅ ତ ମହାଧୃତ ଅଛି। ଏଠି ଚୁମ୍ବକ ଲଗେଇ ମୋ ନାଁରେ ଯାତ୍ରା କରୁଛି, ଆଉ ସମସ୍ତେ ମୋ ଉପରେ ରାଗୁଛନ୍ତି। ରହଲ ଝିଅ, ମୁଁ ତ ଚାଲାକି ଛଡ଼ଉଛି। ହୁଁ।
ଭୂତ, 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 ଭୂତ!
ମୁଁ ତ ଏଇଆ ହିଁ ଚାହୁଁଥିଲି, ହେଲେ ତମେ ନା ଟିକେ ଆସିବା ପାଇଁ ଲେଟ୍ କରିଦେଲ। ପୁଣି ବି thank you ଭୂତ ଜେଜେମା। ଆଚ୍ଛା ପଚାର କାହିଁକି? କାହିଁକି ନା ତମେ ଠିକ୍ ଟାଇମ୍ରେ ସେ ଚୁମ୍ବକଟା କାଢ଼ିଦେଲ, ଆଉ ସେଥିପାଇଁ ରାହୁଲ ବାବୁଙ୍କୁ ଲାଗିଲା କି ଆମ ଘରେ ଗୋଟେ ଭୂତ ରହୁଛି ଆଉ ସେ ଭୂତ ଆମକୁ ବହୁତ ହଇରାଣ କରୁଛି। Thank you ଭୂତ ଜେଜେମା, ତମେ ଗୋଟେ ବହୁତ ବଡ଼ ହେଲ୍ପ କରିଦେଲ। ନା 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 ନା।
ହେ କପାଳ, ଏ ଝିଅ ଏଡ଼େ ଦ୍ରୁତ ହେଇଥିବ ବୋଲି ମୁଁ କେବେ ବି ଭାବିନଥିଲି। ଆରେ ମୋରି ଯୋଜନାକୁ ମୋରି ଦ୍ୱାରା ଫୁସ୍ କରିଦେଲା। ଦିନ ଦିନ।
ରାହୁଲ, ରାହୁଲ, ରାହୁଲ!
ଆରେ ବାହାରକୁ ଯିବା ପାଇଁ ବାଟ କୋଉ ପଟେ? ମତେ କେତେ ଦେଖାଯାଉନି।
ନା, ତମେ ଯିବ କେମିତି? ତମେ ଯାଇପାରିବ?
ରାହୁଲ ବାବୁ, ମୋ କଥା ଟିକେ ଶୁଣ, ଟିକେ ରହିଯାଅ।
ରାହୁଲ, ରାହୁଲ, କଣ ହେଲା? ତମେ କୁଆଡ଼େ ଯାଉଛ?
ଆରେ ମତେ ଆଗେ କୁହ ବାଟ କୋଉ ପଟେ?
ଭାଇ, ଏମିତି ଅବସ୍ଥାରେ ତମେ କୁଆଡ଼େ ଯିବ ଯେ? ଯାଉନି, ଟିକେ ରହିଯାଅ, ସମସ୍ତେ ଅଟକଉଛନ୍ତି ପରା ତମକୁ।
ଓହୋ ଛାଡ଼, ଏତେ ସବୁ ଘଟି ସାରିବା ପରେ ଏ ଘରେ କେମିତି ରହିବି? ଏ ଘରେ ଗୋଟେ ଜିଅନ୍ତା ଭୂତ ବୁଲୁଛି।
ହଁ, ସେ ଭୂତ ପୁଣି ବାହାରିଲା ନା କଣ? ବାପରେ, ଇଏ ତ କଣ୍ଟିନେଣ୍ଟାଲ ଭୂତ।